आज विश्व संवाद केंद्र उड़ीसा द्वारा नारद जयंती का ये कार्यक्रम जो हुआ जयदेव हॉल में और उपेंद्र जी को नारद सम्मान से सम्मानित किया गया, मेरे लिए हर्ष का विषय है। भुवनेश्वर में आके आज इस कार्यक्रम में सम्मानित होने का मौका मिला। आज जब मीडिया एक ट्रांजिशन के फेज से जा रहा है, कौन सी इन्फॉर्मेशन तथ्यात्मक है, कौन सी नहीं है, कौन सी देश हित में है, कौन सी नहीं है, कौन इनको चला रहा है, किसके नैरेटिव पर चल रहा है, किसके पैसे पर चल रहा है, किसकी टेक्नोलॉजी पर कंट्रोल है, कौन डेटा मैनेज कर रहा है, ये सारे विषय जब है तो ऐसे में नारद जयंती के उपलक्ष्य में नारद जी के जो इटरनल तत्व है वो आज भी मार्गदर्शन करते हैं। तो भारत के स्वाधीनता संग्राम में भी नारद जी प्रेरक थे। प्राचीन काल से भी देवर्षि नारद ये फर्स्ट कम्युनिकेटर के रूप में माने जाते हैं। आज भी आज के संदर्भ में उन इटरनल मूल्यों को, जो हमारे शाश्वत मूल्य है, उनकी युगानुकूल प्रेरणा हम सबको मिले और हम एक रिस्पॉन्सिबल नेशनल इंटरेस्ट में समाज को जोड़ने वाली पत्रकारिता करें। आज हमने खास करके ऑपरेशन सिंदूर के समय देखा कि बहुत सारा मीडिया इरिस्पॉन्सिबली रिपोर्टिंग कर रहा था, अपने जो आर्म फोर्सेस है उनकी मूवमेंट के बारे में भी रिपोर्टिंग कर रहा था। ऐसे में हमको थोड़ा सा समाज में ये एक चेतना जागृत करने की आवश्यकता है कि एक रिस्पॉन्सिबल जर्नलिज्म हो, तथ्यपरक हो, ग्राउंड रिपोर्टिंग पर आधारित हो और सबका हित करने वाला हो, राष्ट्र के हित में हो, ऐसे पत्रकारिता की प्रेरणा हम सबको मिले। इसलिए आज नारद जयंती का कार्यक्रम है। सारे पत्रकारों को आज इस दिवस पर मेरी तरफ से बहुत बहुत शुभकामनाएं।
ନାରଦ ଜୟନ୍ତୀ ବିଶ୍ୱ ସମ୍ବାଦ କେନ୍ଦ୍ର, ଯେଉଁଟା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମିଡ଼ିଆ ସେଲ୍ କୁହାଯାଏ, ବିଶ୍ୱ ସମ୍ବାଦ କେନ୍ଦ୍ର ତରଫରୁ 2003ରୁ ଏଯାବତ୍ ଆମେ ନାରଦ ଜୟନ୍ତୀ ପାଳନ କରି ଆସୁଛୁ ଏବଂ ସେହି ପରିପ୍ରେକ୍ଷୀରେ ଓଡ଼ିଶାର ଜଣେ ପ୍ରତିଷ୍ଠିତ ଏବଂ ଜଣେ ନିରପେକ୍ଷ ସାମ୍ବାଦିକଙ୍କୁ ନାରଦ ସମ୍ମାନରେ ଆମେ ସମ୍ମାନିତ କରିଥାଉଁ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆଜି ଯେଉଁ ମିଡ଼ିଆ ଯୁଗରେ ବା ଯେଉଁ ଡିଜିଟାଲ ଯୁଗରେ ସମ୍ବାଦଟା ଯେମିତି ବିସମ୍ବାଦରେ ରୂପାନ୍ତରିତ ହେଉଛି, ପ୍ରକୃତ ସମ୍ବାଦ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେହି ଧାରାରୁ ବିଚ୍ୟୁତ ହୋଇ ଗୋଟିଏ ସମ୍ବାଦକୁ ନିରପେକ୍ଷ କରିବା, ସତ୍ୟାନ୍ୱେଷୀ କରିବା, ସତ୍ୟଧର୍ମୀ କରିବା ଏବଂ ସେଇ ସମ୍ବାଦ ଯେଉଁଟା ଜନକଲ୍ୟାଣରେ ନିୟୋଜିତ ହୋଇପାରିବ, ଯାହାକୁ ଶୁଣିଲା କ୍ଷଣି ଯେତେବେଳେ ଜନତାଟିଏ ଭାବିବ ଯେ ପ୍ରକୃତ ସତ୍ୟଟିଏ ମୁଁ ଖବର ପାଇଲି। ଅନେକ ସମୟରେ ମିଥ୍ୟା ସମ୍ବାଦ ସରବରାହ ହେଲା ପରେ ଆମ ସମାଜରେ ବହୁତ ଅପକାର ହେଉଛି, ବହୁତ କ୍ଷତି ସାଧନ କରାଯାଉଛି। ଏବଂ ନାରଦ ଜୟନ୍ତୀ ପାଳନ କରିବା ଅବସରରେ ବିଶ୍ୱ ସମ୍ବାଦ କେନ୍ଦ୍ରର ଲକ୍ଷ୍ୟ ରହୁଛି ଏଇଆ ଯେ କେବଳ ସତ୍ୟାନ୍ୱେଷୀ ହେଉ, ସତ୍ୟ ସନ୍ଧାନୀ ହେଉ ଏବଂ ଯେଉଁ ସତ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଛି ତାହା କେମିତି ତ୍ୱରାନ୍ୱିତ ହୋଇ ଲୋକମାନଙ୍କୁ ଗୋଟେ ସତ୍ୟମୁଖୀ କରାଉ, ସତ୍ୟର ଚେତନା ସୃଷ୍ଟି କରୁ। ଧନ୍ୟବାଦ।
ମୋତେ ସମ୍ମାନଜନକ ନାରଦ ଆୱାର୍ଡ଼ ଦିଆଯାଇଥିବାରୁ ମୁଁ ନିଜକୁ ସୌଭାଗ୍ୟବାନ ମନେ କରୁଛି। ମୁଁ ଏଇ ଆୱାର୍ଡ଼କୁ ଆମ ଦେଶର ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛି। ବର୍ତ୍ତମାନ ଭାରତ ପାକିସ୍ତାନ ଯୁଦ୍ଧ ପରିପ୍ରେକ୍ଷୀରେ ଆମ ଦେଶର ବୀର ଯବାନମାନେ ଯେଉଁ ସାହସିକତା ଦେଖାଇଛନ୍ତି ତାହା ଅତୁଳନୀୟ। ତେଣୁ ମୁଁ ଏ ସମ୍ମାନକୁ ସେମାନଙ୍କୁ ଉତ୍ସର୍ଗ କରିକି ଆତ୍ମସନ୍ତୋଷ ଲାଭ କରିଛି। ମୁଁ ସାମ୍ବାଦିକତା କ୍ଷେତ୍ରରେ କହିବି, ମୁନି ନାରଦ ଆଦ୍ୟ ସାମ୍ବାଦିକ ଥିଲେ ବୋଲି ଆମର ପୁରାଣ ଶାସ୍ତ୍ରରେ ଉଲ୍ଲେଖ ରହିଛି। ମାନେ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟକ୍ଷ ସ୍ଥାନକୁ ଯାଇ ସେ ସବୁ ରିପୋର୍ଟିଂ କରୁଥିଲେ, ଯେଉଁଟାକି ବର୍ତ୍ତମାନ ଆଧୁନିକ ମିଡ଼ିଆ ମାଧ୍ୟମରେ ସ୍ପଟ୍ ରିପୋର୍ଟିଂ କରାଯାଇପାରୁଛି। ବର୍ତ୍ତମାନ ଡିଜିଟାଲ ମିଡ଼ିଆର ଉନ୍ନତି, ଫିଚର ରାଇଟିଂ, ଲେଖା ଏସବୁ ଦ୍ୱାରା ମୁଁ କହିବି ଯେ ଗଣମାଧ୍ୟମ ବହୁତ ଆଗକୁ ଯାଇପାରିଛି ଏବଂ ଏହା କାଳକୁ ଅତିକ୍ରମ କରି ଆଗାମୀ ଦିନରେ ସାରା ବିଶ୍ୱରେ ଗୋଟେ ନୂଆ ଚେତନା ବି ମଧ୍ୟ ସୃଷ୍ଟି କରିପାରିବ। ମିଡ଼ିଆ ପଛଉଛି ତା ନୁହେଁ, ମିଡ଼ିଆ ଭିତରେ କିଛି ଡ୍ରବ୍ୟାକ୍ ରହିଛି, ଫଲ୍ସ ପଏଣ୍ଟ ରହିଛି, କିଛି ତ୍ରୁଟି ବିଚ୍ୟୁତି ରହିଛି। ତା ସତ୍ତ୍ୱେ ମିଡ଼ିଆର ଲେଖା ଶୈଳୀ, ପରିବେଷଣ ଏହାର ଉନ୍ନତି ଘଟିଛି। କେବଳ ସୋସିଆଲ ମିଡ଼ିଆ ଭଳି କିଛି ସଂସ୍ଥା ଯେଉଁମାନେ ଖବରକୁ ଟବରରେ ପରିଣତ କରିଦେଉଛନ୍ତି, ସେମାନଙ୍କୁ ଯଦି ନିୟନ୍ତ୍ରଣ କରାଯାଇପାରିବ ଆଉ ମିଡ଼ିଆ ଜଗତ ଏକ ହେଇପାରିବ, ତେବେ ଗଣମାଧ୍ୟମର ପ୍ରସାର ପ୍ରଚାର ଅଧିକ ହେଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।